Odisha.
ମଣ୍ଡଳ ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନର ପୂଜ୍ୟପୂଜା ଉତ୍ସବ ଆଜି ଖଣ୍ଡପଡ଼ା ବ୍ଲକ ଖଳିସାହି ଗ୍ରାମ ପଞ୍ଚାୟତର ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଦ୍ୟାଳୟରୁ ଇତିମଧ୍ୟରେ ଅବସର ଗ୍ରହଣ କରିସାରିଥିବା ଚାରିଜଣ କ୍ରୀଡ଼ା ଶିକ୍ଷକଙ୍କୁ ରବିବାର ମଧ୍ୟାହ୍ନରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ତଥା ପୂଜ୍ୟପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥି ରୂପେ ନୟାଗଡ଼ ଜିଲ୍ଲା ଓଷ୍ଟାର ସଭାପତି ଅଯୋଧ୍ୟାନାଥ ନାୟକ, ଖଣ୍ଡପଡ଼ା ବ୍ଲକ ଓଷ୍ଟାର ସମ୍ପାଦକ ପ୍ରଭାକର ମିଶ୍ର, ଖଳିସାହି SND girls ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଦେଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅବସର ଗ୍ରହଣ କରିସାରିଥିବା ଶିଖରପୁର ଉଚ୍ଚ ବିଦ୍ୟାଳୟର ଦୟାନିଧି ଆଚାର୍ଯ୍ୟ, ବନମାଳୀପୁର ଉଚ୍ଚ ବିଦ୍ୟାଳୟର ନିତ୍ୟାନନ୍ଦ ଦଳେଇ, ବେଣଗାଡ଼ିଆ ସାତଗାଁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର ବସନ୍ତ କୁମାର ଗୋଛି, ନଟବରପୁର ଶାସନସ୍ଥିତ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ଅଭୟଚରଣ ନାୟକ ପ୍ରମୁଖ ଚାରିଜଣ କ୍ରୀଡ଼ା ଶିକ୍ଷକଙ୍କୁ ଉପଢୌକନ, ମାନପତ୍ର ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳର ବିଭିନ୍ନ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।